Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି। ଆପଣ ତ ଥମ୍ବନେଲରୁ ଜାଣିସାରିବେଣି କ'ଣ। ତ ଆଜି ଆମେ କରିବା ନ୍ୟାଚୁରାଲ ବେସ୍ ମେକଅପ୍ କେମିତି କରାଯାଏ, ମାନେ ନ୍ୟାଚୁରାଲ କେମିତି ଦେଖାଯିବ ମେକଅପ୍ଟା। ବହୁତ ଭଉଣୀମାନେ ମୋତେ ଆଗରୁ ବି ମାନେ କୋଶ୍ଚିନ୍ କରିଥିଲେ ମେକଅପ୍ ରିଲେଟେଡ୍ ଭିଡ଼ିଓରେ। ତ ବେସ୍ ମେକଅପ୍କୁ ଆମେ କେମିତି ପୁରା ନ୍ୟାଚୁରାଲ ଦେଖେଇ ପାରିବା ଆଉ କେମିତି ଫ୍ଲଲେସ୍ ଦେଖେଇ ପାରିବା। ଆଗରୁ ତ ମେକଅପ୍ ଭିଡ଼ିଓରେ ମୁଁ ବହୁତ ସାରା ଜିନିଷ ସେୟାର କରିଛି। ତଥାପି ଆଜି କେବଳ ଆପଣ କିପରି ଫାଉଣ୍ଡେସନ୍, କନସିଲର, ସାଧାରଣ ଫାଉଣ୍ଡେସନ୍, ସାଧାରଣ କନସିଲର ଲଗେଇକି ବହୁତ ବଢ଼ିଆ ବେସ୍ ମେକଅପ୍ କରିପାରିବେ, ସେଇଟା ଆଜି କରିକି ଦେଖେଇବି। ଆଉ ଆପଣଙ୍କୁ ତିନି ଚାରିଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଏଇ ତିନି ଚାରିଟା ଷ୍ଟେପ୍ ଫଲୋ କରିକି ଯଦି ଆପଣ ଆପଣଙ୍କର ବେସ୍ ମେକଅପ୍ କ୍ରିଏଟ୍ କରୁଛନ୍ତି, ଦେଖିବେ ଆପଣଙ୍କର ବେସ୍ ମେକଅପ୍ ବହୁତ ବଢ଼ିଆ ଫ୍ଲଲେସ୍ ହେଇଥାଏ। ତାପରେ ଆପଣ ଯାହା ଲଗାନ୍ତି, ମେକଅପ୍ ଅତି ସୁନ୍ଦର ଭାବେ ଲାଗିଥାଏ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ତାହେଲେ ଆପଣ କେମିତି ବେସ୍ ମେକଅପ୍କୁ ବଢ଼ିଆ ଭାବରେ କରିପାରିବେ, ଚାଲନ୍ତୁ ଦେଖିନେବା। ତ ଯେତେବେଳେ ବି ଆପଣ ମେକଅପ୍ କରୁଛନ୍ତି, ତା ପୂର୍ବରୁ ନିହାତି ଭାବେ ଆପଣ ଟିକେ ବରଫର ମସାଜ ଦିଅନ୍ତୁ। ଏଠି 2ରୁ 3 ଖଣ୍ଡ ମୁଁ ବରଫ ନେଇଥିଲି ଆଉ ଭଲ ଭାବରେ ମୁଁ ଏଠି ବରଫକୁ ମସାଜ ଦେବି। ବରଫ ମସାଜ ଦେବା ଦ୍ୱାରା ଆମର ମେକଅପ୍ ବହୁତ ବଢ଼ିଆ ଭାବେ ଷ୍ଟେ କରିଥାଏ। ଆମର ଯେଉଁ ଓପନ୍ ପୋର୍ସର ସମସ୍ୟା ଥାଏ, ସେଇଟା ଟିକେ ଶ୍ରିଙ୍କ ହେଇଯାଇଥାଏ ଆଉ ଆମର ଝାଳ ବୋହିବାର ସମସ୍ୟା ମଧ୍ୟ ବହୁତ କମିଯାଇଥାଏ ଆଉ ଅଏଲିନେସ୍ ବି କମିଯାଇଥାଏ, ଯାହାଫଳରେ ଆମର ଫାଉଣ୍ଡେସନ୍ କିମ୍ବା କନସିଲର ଆମେ ଯାହା ବି ଲଗେଇଥାଉ, ସେଇଟା କେକି ହେଇନଥାଏ କିମ୍ବା ଖରାପ ହେଇନଥାଏ। ତେଣୁକରି ଯେକୌଣସି ମେକଅପ୍ କରନ୍ତୁ, ଆପଣ ନିହାତି ଭାବେ ବରଫକୁ ଘଷନ୍ତୁ। ବରଫ ଘଷିବା ଦ୍ୱାରା ଆପଣଙ୍କର ମାନେ ମେକଅପ୍ ବହୁତ ବଢ଼ିଆ ହେଇଥାଏ। ଆଉ ଏଠି ମୁଁ ମାନେ ସେମିତି କିଛି ମେକଅପ୍ କରିକି ଆପଣମାନଙ୍କୁ ଦେଖୁନି, ବାସ୍ ଆପଣଙ୍କୁ ଫାଉଣ୍ଡେସନ୍ ଆଉ କନସିଲର ଆପଣ କେମିତି ଲଗେଇଲେ ଆପଣଙ୍କର ସ୍କିନ୍ ଫ୍ଲଲେସ୍ ଲାଗିବ, ସେଇଟା ଆଜି ମୁଁ ଏଠି କରିକି ଦେଖାଉଛି। ତେଣୁକରି ଆଜି ମାନେ ଯେମିତି ମୁଁ ଘରେ ଯାହା ପିନ୍ଧା ପିନ୍ଧି କରେ, ମୁଁ ସେଇ ଡ୍ରେସ୍ରେ ମୁଁ ଆପଣମାନଙ୍କ ପାଇଁ ଏଇଟା ସୁଟ୍ କରିଥିଲି। ତାପରେ ଏଠି ଦେଖନ୍ତୁ, ଟୋନିଂ କରିଥିଲି ରୋଜ୍ ୱାଟରରେ। ରୋଜ୍ ୱାଟର ଟୋନିଂ କଲା ପରେ 2 ମିନିଟ୍ ଛାଡ଼ିଦେବେ, ପୁରା ଅବଜର୍ଭ ହେବାକୁ ଦେବେ। ତାପରେ ଯେକୌଣସି ଗୋଟେ ଡିପ୍ ମଶ୍ଚରାଇଜର ଲଗାନ୍ତୁ, ଭଲ ମଶ୍ଚରାଇଜର ମାନେ ଗୋଟେ ଲଗାନ୍ତୁ, ଯେମିତିକି ଆପଣଙ୍କର ସ୍କିନ୍କୁ ଜମା ଡ୍ରାଏ ଫିଲ୍ କରେଇବନି, ପୁରା ବହୁତ ବଢ଼ିଆ ଭାବରେ ଆପ୍ଲିକେସନ୍ ହେଇଯାଉଥିବ। ଦେଖନ୍ତୁ, ଏଠି ମୁଁ ପଣ୍ଡ୍ସର ଲାଇଟ୍ ମଶ୍ଚରାଇଜର ୟୁଜ୍ କରିଛି, ଯେଉଁଟାକି ଇଜିଲି ମାର୍କେଟରେ ମିଳିଯାଉଛି। ଆଉ ଏଠି ମୁଁ ଭଲ ଭାବେ ଲଗେଇ ନେଉଛି। ଆଉ ଏଠି ମୁଁ କେବଳ ମୁହଁରେ ହିଁ କରିକି ଦେଖାଉଛି, ବେକରେ କରିକି ଦେଖୁନି। ଆପଣ କିନ୍ତୁ ଯେତେବେଳେ ମାନେ ଏଇ ବେସ୍ ମେକଅପ୍ କରିବେ, ମୁହଁ, ବେକ ପୁରା ଯେତିକି ଆପଣ ଏକ୍ସପୋଜ ଏରିଆ ରହୁଛି ମୁହଁ ସହିତ ବେକର, ପୁରା ସେତିକି କରିବେ, ଯାହାଫଳରେ ଆପଣଙ୍କର ସ୍କିନ୍ ପୁରା ଏକା ଭଳିଆ ଲାଗିବ। ତ ଏଠି ମଶ୍ଚରାଇଜରକୁ ଆମେ ଟିକେ ଟାଇମ୍ ଦେବା, 1ରୁ 2 ମିନିଟ୍। ତାପରେ ଏଠି ଆମେ ଲଗେଇବା ପ୍ରାଇମର। ଆଉ ଆପଣଙ୍କ ପାଖରେ ଯେକୌଣସି ପ୍ରାଇମର ଅଛି, ଆପଣ ଲଗେଇ ପାରିବେ। ଏଠି ମୁଁ ଇନସାଇଟ୍ କସ୍ମେଟିକ୍ର ପ୍ରାଇମର ନେଇଥିଲି। ଆଉ ମୋର ଏଇଟା ଗୋଟେ, ଆଉ ଗୋଟେ ହେଉଛି ବଲିଉଡ୍ ଫିଲ୍ଟର ପ୍ରାଇମର, ଯେଉଁଟା ରେନେର ଆସିଥାଏ, ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ସୁଇସ୍ ବ୍ୟୁଟିର ବି ଆପଣମାନଙ୍କୁ ଦେଖେଇଛି, ସେଇଟା ବି ମୋତେ ବହୁତ ଭଲ ଲାଗେ। ଲାକ୍ମିର ବି ବହୁତ ଭଲ ଆସୁଛି, ସୁଗାରର ବି ବହୁତ ଭଲ ଆସୁଛି, କିନ୍ତୁ ସେଗୁଡ଼ା ଟିକେ ହାଇ ରେଞ୍ଜ ଆସିଯାଉଛି, ତ ସମସ୍ତେ ଅଫୋର୍ଡ କରିପାରିବେନି। ତେଣୁକରି ଯେଉଁଟା କମ୍ ରେଞ୍ଜରେ ମୁଁ ଆପଣମାନଙ୍କୁ କହିଦେଇଛି, ମାନେ 250, 350, 400 ଟଙ୍କା ଭିତରେ ଆପଣଙ୍କୁ ଏଗୁଡ଼ା ମିଳିଯିବ। ପ୍ରାଇମର ଲଗେଇକି 2 ମିନିଟ୍ ତାକୁ ବଢ଼ିଆ ଭାବେ ରେଷ୍ଟ ଦେବେ ମୁହଁକୁ। ତାପରେ ଆପଣ ଲଗେଇବେ କନସିଲର। ଆଉ ଏଇଠି ଦେଖନ୍ତୁ, ହାଲକା ଯେଉଁ ସ୍ପଟ୍ ଅଛି, ତାକୁ ମୁଁ କନସିଲ୍ କରୁଛି। କନସିଲ୍ କରିବା ଦ୍ୱାରା ଆମର ଯାହା ବି ସ୍ପଟ୍ ଥାଏ, ବହୁତ ବଢ଼ିଆ ଭାବରେ ହାଇଡ୍ ହେଇଯାଇଥାଏ। ଯଦି ଆପଣଙ୍କର ଡାର୍କ ସର୍କଲ୍ ବହୁତ ଅଛି, ଆପଣ ଏଠି ଟିକେ ଅରେଞ୍ଜ ସେଡ଼୍ର ୟୁଜ୍ କରିପାରିବେ। ମୋର ଡାର୍କ ସର୍କଲ୍ର ପ୍ରୋବ୍ଲେମ୍ ନାହିଁ, ତେଣୁକରି ଏଠି ମୁଁ ସ୍କିପ୍ କରିଛି। କିନ୍ତୁ ଯେତେବେଳେ ମୁଁ ଟିକେ ବେଶୀ ହେଭି ମେକଅପ୍ ନିଏ, ସେତେବେଳେ ମୁଁ ମାନେ କନସିଲିଂ କରିଥାଏ। ମାନେ ଅଣ୍ଡର ଆଇ ଟିକେ ଆମର ଅନଇଭେନ୍ ଲାଗିଥାଏ, ତ ମୁଁ କରିଥାଏ। କିନ୍ତୁ ଆଜି ଯେହେତୁ ଗୋଟେ ସିମ୍ପଲ୍ ମୁଁ ଆପଣଙ୍କୁ ଖାଲି ବେସ୍ ମେକଅପ୍ କରିକି ଦେଖାଉଛି, ତେଣୁକରି ଏଠି ମୁଁ ବେଶୀ କନସିଲର ୟୁଜ୍ କରିନି। ତାପରେ ଏଠି ମୁଁ ନେଇଛି ବ୍ୟୁଟି ବ୍ଲେଣ୍ଡର। ଆଉ ସବୁବେଳେ ଯଦି ଫ୍ଲଲେସ୍ ସ୍କିନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରନ୍ତୁ, ବ୍ରସ୍ର ୟୁଜ୍ କରିବେନି। ବ୍ରସ୍ର ୟୁଜ୍ କଲେ ଟିକେ ହେଭି ମେକଅପ୍ ହେଇଯାଇଥାଏ, ହେଭି ଲାଗିଥାଏ, କେକି ହେବାର ଚାନ୍ସେସ୍ ଥାଏ ଯଦି ଆପଣ ଠିକ୍ସେ ନ କରିବେ। କିନ୍ତୁ ଆପଣ ଯଦି ବ୍ୟୁଟି ବ୍ଲେଣ୍ଡରରେ କରୁଛନ୍ତି, ଆପଣଙ୍କର ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯିବ। କନସିଲର ହେଲା, ଫାଉଣ୍ଡେସନ୍ ହେଲା, ପୁରା ଆପଣଙ୍କୁ ପୁରା ନ୍ୟାଚୁରାଲ ହିଁ ଲୁକ୍ ଦେବ। ତାପରେ ଆମେ ଲଗେଇବା ଫାଉଣ୍ଡେସନ୍। ଆଉ ଏଠି ନର୍ମାଲ ଫାଉଣ୍ଡେସନ୍ ମୁଁ ୟୁଜ୍ କରୁଛି, ଯେଉଁଟାକି ମାର୍କେଟରେ ଇଜିଲି ଆପଣଙ୍କୁ ମିଳିଯିବ। ଲାକ୍ମିର ସବୁ ଝିଅମାନେ ୟୁଜ୍ କରିଥିବେ ପ୍ରାୟ। ପ୍ରଥମେ ଆମେ ଯଦି ଲିକ୍ୱିଡ଼ ମାନେ ନେଉଛେ, ଦେଖନ୍ତୁ କେତେ ଥିକ୍ ଅଛି ଆମର ଫାଉଣ୍ଡେସନ୍। ଯଦି ଆପଣ ଏମିତି ଥିକ୍ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି ଲିକ୍ୱିଡ଼ ବେସ୍ର, ତାକୁ ଆପଣ ୱାର୍ମ ଅପ୍ କରିବେ। ଯାହା ବି ହେଲେ ଟିକେ ଆପଣ ହାତରେ ମିଶାଇବେ, ଯାହାଫଳରେ ସେଇଟା ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯିବ, ତ ଲଗେଇବାକୁ ଇଜି ରହିବ। ଏମିତି ତାକୁ ୱାର୍ମ ଅପ୍ କରିବେ, ମାନେ ଟିକେ ଆପଣ ପତଳା ହେଇଯିବ ଏମିତି କରିବା ଦ୍ୱାରା ଟିକେ। ତାପରେ ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ କରିବେ ଆଉ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ କରିବେ, ଜମା ବି ରେଷ୍ଟ ଦେବେନି ଫାଉଣ୍ଡେସନକୁ। ବହୁତ ଲୋକ ଥାଆନ୍ତି, ବହୁତ ଝିଅମାନେ ଥାଆନ୍ତି, ପୁରା ଧୀରେ ଧୀରେ କରନ୍ତି ବସିକି। ସେମିତି କରିବା ଦ୍ୱାରା ଆମର ମାନେ ଶୁଖି ଯାଇଥାଏ ଫାଉଣ୍ଡେସନଟା, ଯାହାଫଳରେ କେକିନେସ୍ ପଳେଇ ଆସିଥାଏ। ତେଣୁକରି ଯଦି ଆପଣ ଜଲ୍ଦିରେ କରିପାରୁନାହାନ୍ତି, ଆପଣ ଗୋଟେ ସାଇଡ଼୍ ପ୍ରଥମେ ଲଗାନ୍ତୁ, ତାକୁ ବ୍ଲେଣ୍ଡ କଲା ପରେ ଆର ସାଇଡ଼୍କେ ଲଗେଇବେ, ଏମିତି କରିପାରିବେ। ତ ଏଇଠି ମୁଁ ମାନେ ଏକାବେଳେ ଲଗେଇ ଦେଇଛି। ତାପରେ ମୁଁ ସେଇ ଓଦା ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ଏଠି ବ୍ଲେଣ୍ଡ କରୁଛି, ଆପଣ ଦେଖିପାରୁଥିବେ। ବାସ୍ ଟ୍ୟାପ୍ ମୋସନରେ ଆପଣ ବ୍ଲେଣ୍ଡ କରନ୍ତୁ। ଏମିତି ଆପଣ ଟ୍ୟାପ୍ କରିନେଲେ ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଥାଏ, କିଛି ବି ଆପଣଙ୍କୁ କଷ୍ଟ ଲାଗିବନି। ଦେଖିବେ, ବହୁତ ଇଜିଲି ବ୍ଲେଣ୍ଡ ହେଇଯିବ। ଆଉ ବ୍ୟୁଟି ବ୍ଲେଣ୍ଡର ଟିକେ ଭଲ କ୍ୱାଲିଟିର ୟୁଜ୍ କରିବେ, ଯେମିତି ସଫ୍ଟ ରହିବ। ଆଉ ସଫ୍ଟ ଥିଲେ ବହୁତ ବଢ଼ିଆ ଭାବରେ ଏଠି ମାନେ ବ୍ଲେଣ୍ଡ ହେଇଯିବ। ଯଦି ହାର୍ଡ ବାଲା ନେବେ, ଏତେ ସହଜରେ ହେଇନଥାଏ। ସବୁବେଳେ ବ୍ୟୁଟି ବ୍ଲେଣ୍ଡରଟା ଭଲ ନେବେ ଚେଷ୍ଟା କରନ୍ତୁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଏଠି ମାନେ ବେସ୍ ମେକଅପ୍ କରୁଛି। ଆପଣ ଦେଖିପାରୁଥିବେ, ପୁରା ଇଜିଲି ଗୋଟେ 2 ମିନିଟ୍ରେ ସବୁ ଫାଉଣ୍ଡେସନ୍, କନସିଲର ମାନେ ମର୍ଜ ହେଇଗଲା ସ୍କିନ୍ରେ ଆଉ ବହୁତ ହି ନ୍ୟାଚୁରାଲ୍ ଲୁକ୍ ଆସିଲା। ଆପଣ ଦେଖିପାରୁଥିବେ, କେଉଁଠି ବି କେକିନେସ୍ ନାହିଁ, ପୁରା ବଢ଼ିଆ ଗ୍ଲୋ ମଧ୍ୟ ଦେଖାଯାଉଛି। ଆଉ ମୋତେ ଏଇଠି ଟିକେ ଆଖି ପାଖଟା ଟିକେ ହାଲକା ଲାଗିଲା ଫାଉଣ୍ଡେସନ୍, ତେଣୁକରି ମୁଁ ଆଉ ଟିକେ ଆଣିକି ଏଠି ଲଗେଇଥିଲି ଆଉ ତାପରେ ବ୍ଲେଣ୍ଡ କରିଥିଲି। ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କୁ ଟିକେ ହେଭି କଭରେଜ୍ ଦରକାର, ହାଇ କଭରେଜ୍ ଦରକାର, ତାପରେ ଆପଣ କ'ଣ କରିବେ ନା ଡବଲ୍ କୋଟିଂ କରିପାରିବେ ଫାଉଣ୍ଡେସନ୍ର। କିନ୍ତୁ ବ୍ୟୁଟି ବ୍ଲେଣ୍ଡରରେ ହିଁ ବ୍ଲେଣ୍ଡ କରିବେ, ଜମା ବି ବ୍ରସ୍ର ୟୁଜ୍ କରିବେନି, ନହେଲେ ବହୁତ କେକି ହେଇଯିବ, ଜଣାପଡ଼ିଯିବ ଯେ ଆପଣ ଫାଉଣ୍ଡେସନ୍ କିଛି ଗୋଟେ ଲଗେଇଛନ୍ତି ମୁହଁରେ। ଯଦି ଆପଣଙ୍କ ସ୍କିନ୍କୁ ଫ୍ଲଲେସ୍ ଦେଖିବାକୁ ଚାହୁଁଛନ୍ତି, ପୁରା କ୍ଲିୟର ବ୍ରାଇଟ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ବ୍ୟୁଟି ବ୍ଲେଣ୍ଡରରେ ହିଁ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଡବଲ୍ କୋଟ୍ ହିଁ କରିଥିଲି। ଆଉ ଏଇଠି ଗୋଟେ କ'ଣଟା ଗୋଟେ ଲାଗିଯାଇଥିଲା ମୋ ମୁହଁରେ, ତାକୁ ସଫା କଲି। ତାପରେ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ବ୍ଲେଣ୍ଡ କରିଦେଇଛି ଆଉ ଦେଖନ୍ତୁ କେତେ ଫ୍ଲଲେସ୍ ହେଇଛି ମାନେ ବେସ୍ ମେକଅପ୍। ଆଉ ଯେତେବେଳେ ଆମେ ଏମିତି ମାନେ ଫ୍ଲଲେସ୍ ମେକଅପ୍ କରିସାରିଲା ପରେ, ବେସ୍ ମେକଅପ୍ କରିସାରିଲା ପରେ ଆମେ ଯାହା ବି ଲଗେଇଥାଉ, ବହୁତ ଭଲ ହିଁ ଆମର ମେକଅପ୍ ହେଇଥାଏ। ତାପରେ ଏଠି ମୁଁ ୟୁଜ୍ କରିବି କମ୍ପାକ୍ଟର। କମ୍ପାକ୍ଟ ୟୁଜ୍ କରିବି କେମିତି, ମୁଁ ଆପଣଙ୍କୁ ଦୁଇଟା ୱେରେ ଦେଖୁଛି। ପ୍ରଥମେ ଯେଉଁ ବ୍ୟୁଟି ବ୍ଲେଣ୍ଡରରେ ଆପଣ ଫାଉଣ୍ଡେସନ୍ ଲଗେଇଥିବେ, ସେଇ ବ୍ୟୁଟି ବ୍ଲେଣ୍ଡରରେ ହିଁ ଆପଣ କମ୍ପାକ୍ଟ ଟିକେ ହାଲକା ନେଇକି ଏମିତି ଟ୍ୟାପ୍ ଟ୍ୟାପ୍ ମୋସନରେ ଟିକେ ସେଟ୍ କରିନିଅନ୍ତୁ, ଯାହାଫଳରେ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଥାଏ। ଜମା ବି ଏପଟ ସେପଟ ହେବନି, ଆପଣଙ୍କର ଫାଉଣ୍ଡେସନ୍ କେକି ହେବନି। ଯେତେ ବି ଅଏଲି ଆସୁ ମୁହଁରେ, ଜମା ବି ଖରାପ ହେଇନଥାଏ, ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଥାଏ। କାରଣ ବ୍ୟୁଟି ବ୍ଲେଣ୍ଡରଟା ଟିକେ ଓଦା ଥାଏ, ତ ବହୁତ ବଢ଼ିଆ ଭାବରେ ଆମର ପାଉଡ଼ର ସେଟ୍ ହେଇଯାଇଥାଏ। କିନ୍ତୁ ଟିକେ ଦେଖନ୍ତୁ, ମୁଁ ଟାଇମ୍ ଦେଉଛି, ଟିକେ ଓଦା ଥିଲା ବୋଲି ବ୍ୟୁଟି ବ୍ଲେଣ୍ଡର। ଦେଖନ୍ତୁ, ବଢ଼ିଆ ଭାବରେ ସେଟ୍ ହେଇଗଲା ପରେ ଆପଣ ଏମିତି ପାଉଡ଼ରର ଯେଉଁ ନର୍ମାଲ ପଫ୍ ଆସେ, ସେଥିରେ ଆପଣ ନିଅନ୍ତୁ ଆଉ ଏମିତି ଧରିବେ ଆପଣ ପାଉଡ଼ର ପଫ୍କୁ ମଝିରେ ଆଉ ତାପରେ ଆପଣ ହାଲକା ପୁରା ସେଟ୍ କରିନିଅନ୍ତୁ ଆପଣଙ୍କର ମୁହଁକୁ। ଆଉ ଯେଉଁଠି ଯେଉଁଠି ଆପଣ ମାନେ ସେଟ୍ କରିବା କଥା, ଆପଣଙ୍କୁ ଦରକାର, ବେଶୀ ଅଏଲି ହେଉଛି, ଝାଳ ହେଉଛି, ସେଇ ଜାଗାରେ ଆପଣ ଭଲ ଭାବରେ ହାଲକା ହାତରେ ପୁରା ଫେସ୍ରେ ଏମିତି ସେଟ୍ କରିନେବେ। ଆଉ ଦେଖିବେ ତାପରେ ମାନେ ବେସ୍ ମେକଅପ୍ କେମିତି ହେଉଛି। ଯଦି କେବେ କରିନାହାନ୍ତି, ଏଇ ମେଥଡ଼ରେ କରିକି ଦେଖନ୍ତୁ, ତିନି ଚାରିଟା ଷ୍ଟେପ୍ ଫଲୋ କରିକି ଦେଖନ୍ତୁ, ଆପଣଙ୍କର ବେସ୍ ମେକଅପ୍ ଏତେ ବଢ଼ିଆ ହେବ, ଆପଣ ଦେଖିକି ରହିଯିବେ। ଆଉ ଏଠି ଦେଖନ୍ତୁ, ମୋର ମୁହଁର ସ୍କିନ୍ ଆଉ ବେକର ସ୍କିନ୍ ପୁରା ଆପଣଙ୍କୁ ଡିଫରେଣ୍ଟ ଲାଗୁଥିବ। ମୁଁ ସେଇଥିପାଇଁ ବେକରେ କରିନଥିଲି। ଆଉ ଏଠି ଦେଖିପାରୁଥିବେ ସ୍କିନ୍ କେତେ ଡିଫରେଣ୍ଟ ଲାଗୁଛି। କିନ୍ତୁ ଆପଣ ଯେତେବେଳେ କରିବେ, ବେକ ସହିତ ହିଁ କରିବେ। ଆଉ ଏଇଠି ବହୁତ ବଢ଼ିଆ ବେସ୍ ମେକଅପ୍ ମୋର ହେଇଥିଲା। ଆଉ କ୍ୟାମେରାରେ ଆପଣଙ୍କୁ ଜଣା ପଡ଼ୁଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ମୋତେ ବହୁତ ହି ସାଟିସ୍ଫାଇଡ୍ ଲାଗୁଥିଲା। ଯଦି ଆପଣ ବିଗିନର ଅଛନ୍ତି, ତାହେଲେ ଆପଣ ଏଇଭଳି ଷ୍ଟେପ୍କୁ ଫଲୋ କରିକି ଆପଣଙ୍କର ବେସ୍ ମେକଅପ୍କୁ କ୍ରିଏଟ୍ କରିପାରିବେ। ଆଉ ଏଠି ମୁଁ କିଛି ବି ଅଲଗା ମେକଅପ୍ ଲଗେଇନି, ବାସ୍ ଖାଲି ବିନ୍ଦିଟା ଲଗେଇକି ଆପଣମାନଙ୍କୁ ଦେଖାଉଥିଲି। ବହୁତ ବଢ଼ିଆ ହେଇଥିଲା ମେକଅପ୍। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ। ବାସ୍ ଆପଣ ଏଇ ତିନି ଚାରିଟା ଜିନିଷକୁ ଫଲୋ କରନ୍ତୁ, ଯେମିତିକି ଆଇସ୍ କରିବା, ଆପଣ ଆଇସିଂ କରିବା ମୁହଁକୁ, ଆଉ ଭଲ ଗୋଟେ ମଶ୍ଚରାଇଜର ଲଗେଇବା, ଟୋନିଂ କରିବା, ଆଉ ପ୍ରାଇମରର ୟୁଜ୍ କରିବା, ଆଉ ତାପରେ କନସିଲର, ତାପରେ ଫାଉଣ୍ଡେସନ୍, ଆଉ ତାପରେ କମ୍ପାକ୍ଟ କିମ୍ବା ଲୁଜ୍ ପାଉଡ଼ର ୟୁଜ୍ କରିବା। ଏତିକି ଜିନିଷ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବେସ୍ ମେକଅପ୍ ବହୁତ ହି ଫ୍ଲଲେସ୍ ହେଇଥାଏ। ଆଉ ଯେତେବେଳେ ଆପଣ ଯୁଆଡ଼େ ଯାଆନ୍ତି ପାର୍ଟି ଫଙ୍କସନ୍କୁ, ବହୁତ ନ୍ୟାଚୁରାଲ୍ ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ଏପର୍ଯ୍ୟନ୍ତ ଯଦି ଆପଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରୁନାହାନ୍ତି, ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।